ନବରଙ୍ଗପୁର ଜିଲ୍ଲାରେ ପୁଣି ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଉଛି। ଏନେଇ 938 ଜଣ ରୋଗୀ ଚିକିତ୍ସା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ଓଡ଼ିଶାର ବିଭିନ୍ନ ବିଭାଗର ବରିଷ୍ଠ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସେବା ଯୋଗାଇ ଦିଆଯାଇଛି, ଯାହାକୁ ନେଇ ରୋଗୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ ଦେଢ଼ ବର୍ଷର ବ୍ୟବଧାନ ପରେ ପୁଣି ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସେବା। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଶିବିର ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଶିବିରରେ ମୂତ୍ରଜନିତ ରୋଗ ବା ୟୁରୋଲୋଜି, କିଡନୀ ଜନିତ ରୋଗ, ହୃଦରୋଗ, ପେଟଜନିତ ଜଟିଳ ରୋଗ, ଥାଇରଏଡ୍, ମଧୁମେହ, ଗଳଗଣ୍ଡ, ଜଟିଳ ଅନ୍ତନଳୀ ରୋଗ, ସ୍ନାୟୁଜନିତ ରୋଗ ଆଦିର ଚିକିତ୍ସା କରାଯାଉଥିବା ବେଳେ ଓଡ଼ିଶାର ବିଭିନ୍ନ ବଡ଼ ମେଡିକାଲର ସୁପର ସ୍ପେଶାଲିଷ୍ଟ ଡକ୍ଟର ଆସି ଚିକିତ୍ସା ସେବା ଯୋଗାଉଛନ୍ତି। CT scan, ultrasound, ECG, laparoscopy, Ranjan ରଶ୍ମି ଆଦି ମାଧ୍ୟମରେ ରୋଗ ନିରୂପଣ କରି ଆବଶ୍ୟକ ଅସ୍ତ୍ରୋପଚାର କରାଯିବ। ଏନେଇ ଗ୍ରାମାଞ୍ଚଳ ସ୍ତରରେ ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେଠାରେ ଡାକ୍ତରଙ୍କୁ ପରାମର୍ଶ କରି ରୋଗୀମାନେ ନାମ ପଞ୍ଜୀକରଣ କରିଛନ୍ତି। କେବଳ ପଞ୍ଜୀକୃତ ହୋଇଥିବା ସମସ୍ତ ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ସମସ୍ତ ଚିକିତ୍ସା ସୁବିଧା ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ସରକାର ପରିବର୍ତ୍ତନ ପରେ ପ୍ରଥମ ଥର ପାଇଁ ଏହି ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି। ଉପାନ୍ତ ଅଞ୍ଚଳର ରୋଗୀମାନେ ବଡ଼ ମେଡିକାଲର ସୁପର ସ୍ପେଶାଲିଷ୍ଟ ଡକ୍ଟରଙ୍କ ନିକଟରେ ନିଜ ଚିକିତ୍ସା ସୁବିଧା ପାଇପାରୁଥିଲେ। ହେଲେ ବର୍ତ୍ତମାନ ବାୟୁ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ସୁପର ସ୍ପେଶାଲିଷ୍ଟ ଡକ୍ଟରଙ୍କୁ ହାତ ପାହାନ୍ତାରେ ପାଇ ଖୁସି ବ୍ୟକ୍ତ କରିଛନ୍ତି। ଅପରପକ୍ଷରେ 4 ଦିନ ଚାଲିବାକୁ ଥିବା ଏହି ଶିବିରରେ ଆଜି ପ୍ରଥମ ଦିନରେ ସ୍ପେଶାଲିଷ୍ଟ ଡକ୍ଟରମାନେ ରୋଗୀମାନଙ୍କର ସ୍କ୍ରିନିଂ କରିବା ପରେ ପ୍ରାଥମିକ ଚିକିତ୍ସା କରି ବିଭିନ୍ନ ପରୀକ୍ଷା କରାଯିବା ସହିତ ରୋଗୀଙ୍କୁ ଔଷଧ ଯୋଗାଇ ଦିଆଯିବା ସହିତ ଆସନ୍ତାକାଲି ଅନ୍ୟ ସ୍ପେଶାଲିଷ୍ଟ ଡକ୍ଟର ପହଞ୍ଚିବା ପରେ ରୋଗୀଙ୍କର ଅଧିକ ଚିକିତ୍ସା ପରାମର୍ଶ କରିବା ସହିତ ଆବଶ୍ୟକ ସ୍ଥଳେ ରୋଗୀଙ୍କ ଅସ୍ତ୍ରୋପଚାର କରିବା ସହିତ ଜରୁରୀ ରୋଗୀଙ୍କୁ ମେଡିକାଲରେ ଆଡମିଟ୍ କରି ଚିକିତ୍ସା କରାଯିବ। ଏହି ଶିବିରରେ 1000ରୁ ଉର୍ଦ୍ଧ୍ୱ ରୋଗୀ ପଞ୍ଜୀକରଣ କରିଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଅପରପକ୍ଷରେ ନିଜ ପ୍ରକୃତ ମେଡିକାଲ ଛାଡ଼ି ଉପାନ୍ତ ଅଞ୍ଚଳରେ ଏହି ଶିବିରରେ ଯୋଗଦେଇ ସୁପର ସ୍ପେଶାଲିଷ୍ଟ ଡକ୍ଟରମାନେ ଖୁସି ବ୍ୟକ୍ତ କରିବା ସହ ଏହା ଏକ ନୂତନ ଅନୁଭୂତି ବୋଲି କହିଛନ୍ତି। ଏହି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ନବରଙ୍ଗପୁର ଭଳି ଉପାନ୍ତ ଅଞ୍ଚଳରେ ରୋଗୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବା ସହିତ ଚିକିତ୍ସା କ୍ଷେତ୍ରରେ ମାଇଲଖୁଣ୍ଟ ସାବ୍ୟସ୍ତ ହେବ।
ଡକ୍ଟର ବିଶ୍ୱଜ୍ୟୋତି ସାହୁ, ୟୁରୋଲୋଜି ଡିପାର୍ଟମେଣ୍ଟର ଡକ୍ଟର, SCB medical କଲେଜରେ ଏବେ ସିନିୟର ରେସିଡେଣ୍ଟ ଅଛି। ଆଜି ଆମେ ପାଞ୍ଚଟି ଡିପାର୍ଟମେଣ୍ଟରୁ ଏଠାରେ ଥିବା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ନବରଙ୍ଗପୁରରେ ଆୟୋଜିତ ହୋଇଯାଇଛି। ଏଠିକି ଆମେ ଆସିଛୁ ଆଜି। ଏହା 7 ତାରିଖରୁ 10 ତାରିଖ ଯାଏଁ ଚାଲୁ ରହିବ। ଆମ ପ୍ରଫେସର ମାନେ କାଲି ଏଠିକି ଆସିବେ। ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ସବୁ ପେସେଣ୍ଟମାନଙ୍କୁ ଦେଖିକି ଯେତିକି ଟ୍ରିଟମେଣ୍ଟ ତାର ଆମେ କରିବୁ। ନେକ୍ସଟ ଯେତିକି ଯେଉଁଟା ପ୍ରୋସିଜିଓର ଦରକାର କି କନସଲଟେସନ୍ ଦରକାର, ଆମ ପ୍ରଫେସର ମାନେ ଆସିକି ସେଇଟା କରିବେ।
ସାର୍, କେତେ ଖୁସି ଅଛନ୍ତି ଏଠିକି ଆସିବେ? କେତେ ଖୁସି ଅଛନ୍ତି ସାର୍ ଏଠିକି ଆସିବେ?
ହଁ।
ଉପାନ୍ତ ଜିଲ୍ଲାରେ ଏଇ ସେବା କେତେ ରୋଗୀ ସେବାରେ?
ଏଇଟା ନିଶ୍ଚିନ୍ତ ଭାବରେ ବହୁତ ଖୁସି ଦେଉଛି। ଏଠାରେ ଥିବା ଯେଉଁ ରୋଗୀମାନେ କିଛି ମାନେ କିଛି ଟ୍ରିଟମେଣ୍ଟ ଦରକାର, ସୁପର ସ୍ପେଶାଲିଟିର ଟ୍ରିଟମେଣ୍ଟ ଦରକାର, ସେଟା ହେଇପାରୁନି ଯେହେତୁ ଏଠିକି ଆମେ ଏଠି ଆସିକି ସେଠି ଆମେ ତାର ସୁବିଧା ସୁଯୋଗ ଦେବୁ।
ଆଜି ବାୟୁ ସ୍ୱାସ୍ଥ୍ୟ ସେବାରେ ଆପଣ ଚିକିତ୍ସା ହେବା ପାଇଁ ଆସିଥିଲେ, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ଆପଣ?
ନାଁଟା କ'ଣ?
ମୁଁ ଡକ୍ଟର ବିଜୟ କୁମାର ମିଶ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ। ମୁଁ ଜଣେ ହୃଦରୋଗୀ। ଆଉ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ବାୟୁ ସେବା ମାଧ୍ୟମରେ ଯେଉଁ ସ୍ପେଶାଲିଷ୍ଟ ବା ବିଶେଷଜ୍ଞ ଏଠି ଆସିଛନ୍ତି, ଆମେ ଚିକିତ୍ସିତ ହେବା ପାଇଁ ଯାଉଛୁ। ଏବଂ ଏଇଠି ବୋଧହୁଏ ECG ଆଉ ଇକୋ ଯାହା ଦରକାର ଏଇଠି ରହିଛି। ତାହା ଯଦି ପରିପୂର୍ଣ୍ଣ ହୁଏ, ଡକ୍ଟର ଦେଖନ୍ତି, ତାହେଲେ ହୁଏତ ଆମେ ଭଲ ଚିକିତ୍ସା ପାଇପାରିବୁ। କିନ୍ତୁ ମୁଁ କହିବି ଯେ ଆମେ ଯାହା ଭୁବନେଶ୍ୱର କି ବିଶାଖାପାଟଣା ଏତେ ଦୂର ଯାଇ ଖର୍ଚ୍ଚାନ୍ତ ଏବଂ ବହୁତ ସମୟ ବି ନେଉଥିଲା, ନିଜ ଗାଁ ପାଖରେ, ନିଜ ଅଞ୍ଚଳରେ, ନିଜ ପାଖରେ ଡକ୍ଟରଙ୍କୁ ପାଉଛୁ ଆଉ ମେସିନାରୀ ମଧ୍ୟ ଏଇଠି ଅଛି। ଯଦି ଏଇ ସବୁ ସୁବିଧା ଆମକୁ ମିଳିଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ଉପକୃତ ହେବୁ। ମୁଁ ଜଣେ ହୃଦରୋଗୀ, ବୟସ ମୋର 66 ବର୍ଷ। ଯେ ସରକାର ଯାହା କରିଛନ୍ତି, ଆଗରୁ ବି ଚାଲିଥିଲା, ମଝିରେ ପ୍ରାୟ ଦେଢ଼ ବର୍ଷ ବନ୍ଦ ଥିଲା, ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାହେଲେ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଯେ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଆମ ନିଶ୍ଚିତ ଭାବରେ ଉପକୃତ ହେବୁ। ମୁଁ ଦେଖୁଛି ଗାଁ ଗହଳିରୁ ମଧ୍ୟ କିଛି ରୋଗୀ ଆସିଛନ୍ତି, ସମସ୍ତଙ୍କର ସୁବିଧା ହେବ। ତେଣୁ ମାନ୍ୟବର ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗକୁ ମୁଁ ଆନ୍ତରିକ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେଉଛି।
ଅଭାବ ଅଛି ନବରଙ୍ଗପୁର ଜିଲ୍ଲାରେ?
ହଁ, ଆପଣ କହିବା ଠିକ୍ କଥା କହିଛନ୍ତି। ବିଶେଷଜ୍ଞଙ୍କର ବର୍ତ୍ତମାନ ଅଭାବ ଅଛି। ଆଉ ଦେଖିବେ ଯେ ଯେଉଁଗୁଡ଼ାକ ଆପଣ ନେଫ୍ରୋଲୋଜି, କାର୍ଡ଼ିଓଲୋଜି ଆଉ ଆପଣଙ୍କର ଗେଷ୍ଟ୍ରୋଲୋଜି, ଏଇଭଳି ଯେଉଁ ସ୍ପେଶିଆଲିଷ୍ଟ ଏଇ ଜାଗାରେ ପ୍ରାୟ ନାହାନ୍ତି।
ଆଉ ଯାହା କିଛି ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ କେବଳ ବିଭିନ୍ନ ବିଭାଗକୁ ମାନେ ଚଳାଉଛନ୍ତି ବା ସାମାନ୍ୟ ସାହାଯ୍ୟ କରୁଛନ୍ତି। କିନ୍ତୁ ଧରନ୍ତୁ ମୁଁ ଗୋଟେ କାର୍ଡ଼ିଓ ପେସେଣ୍ଟ ବା ହୃଦଘାତର ପେସେଣ୍ଟ ବା ହୃଦରୋଗୀ, ତାହେଲେ ମୋତେ ଇକୋ, ECG ଏବଂ କାର୍ଡ଼ିଓଲୋଜିକୁ ଦେଖାଇବା କଥା। ଯାହା ହଉ, ଡକ୍ଟର ଆସିଛନ୍ତି। ଆଉ ମୋର ଚିକିତ୍ସା 6 ମାସକୁ ଥରେ ମୁଁ ପ୍ରାୟ ଦେଖାଏ। ମୋର ପ୍ରାୟ 6-7 ମାସ ହେଲା ବର୍ତ୍ତମାନ ଡାକ୍ତର ଆସିଛନ୍ତି। ମୁଁ ଆଶା କରୁଛି ଏହାଦ୍ୱାରା ମୁଁ ଉପକୃତ ହୋଇପାରିବି। ଆଉ ଯେଉଁ ରୋଗୀମାନେ ମୁଁ ପଚାରୁଥିଲି ଗାଁ ଗହଳିରୁ ବି ଆସିଛନ୍ତି, ତାହେଲେ ଏଇ ଯଦି ଆପଣଙ୍କର 6 ମାସ ବା 5 ମାସ ବ୍ୟବଧାନରେ ଯଦି ସରକାର ଏଇଠି ନିୟମିତ ଭାବରେ କାର୍ଯ୍ୟକ୍ରମ କରନ୍ତେ, ତାହେଲେ ବହୁତ ରୋଗୀ ଉପକୃତ ହୋଇପାରିଥାନ୍ତେ।
ଏ ଯୋଉ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହେଲା ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ, ଆପଣ ଦେଖିକି କହିବେ, କ'ଣ କହିବେ?
ମୋ ନାଁ ପଞ୍ଚାନନ ମହାପାତ୍ର। ମୁଁ ଶୁଣିବାକୁ ପାଇଲି ଯେ ବାୟୁ ଚିକିତ୍ସା ସରକାରଙ୍କ ଉଦ୍ୟମରେ ଚାଲିଛି ଆଉ ଜିଲ୍ଲା ପ୍ରଶାସନ ତଥା ସରକାର ଉଦ୍ୟମରେ ଆମେ ଯେଉଁ ଡକ୍ଟରମାନଙ୍କୁ କଟକ, ଭୁବନେଶ୍ୱର ଯାଇକିରି କି ବିଶାଖାପାଟଣାମ ଯାଇକିରି ସେମାନଙ୍କୁ ମିଶିବାରେ କଷ୍ଟ ହେଉଥିଲା, ସେମାନେ ଆସିକି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଆଉ ଆମମାନଙ୍କର ଯେଉଁ ଜଟିଳତା ଥିଲା ରୋଗର, ଆମେ କେଉଁ ଡକ୍ଟର କି କାହାକୁ ଦେଖେଇକିରି ଔଷଧ ଖାଇବାକୁ ପଡ଼ୁଥିଲା, କିନ୍ତୁ ଆଜି ଏମାନେ ଆସିକି ଆମ ଗହଣରେ ପହଞ୍ଚିଛନ୍ତି ଆଉ ଆମେ ଦେଖେଇଲୁ, ନିଜକୁ ତୃପ୍ତି ଲାଗୁଛି। ଆଉ ସରକାର ବି ସପ୍ଲାଏ କରିଛନ୍ତି ମେଡ଼ିସିନ ବୋଲି କହିଲେ। ଏଠି ମୁଁ ଯାଉଛି କାଗଜ ଧରିକିରି, ମେଡ଼ିସିନ କ'ଣ ମିଳିବ ସେଠୁ ଧରିକି ଯିବି ଆଉ।
କେତେ ଖୁସି ଅଛନ୍ତି ଏଇ
ନା, ମୁଁ ଯିବାକୁ ଆମକୁ 3-4 ଦିନ ଲାଗିଥାନ୍ତା। କଟକ ଭୁବନେଶ୍ୱର ଗଲେ କି ୱାଇଜାଗ ଗଲେ ସେଠି ଯାଇକି ରହିବାକୁ ପଡ଼ିଥାନ୍ତା, ଯିବା ଆସିବା ସବୁ ଯାକ ଖର୍ଚ୍ଚ ହେବାକୁ ପଡ଼ିଥାନ୍ତା। କିନ୍ତୁ ସକାଳୁ ଆସିଲି, ଆସିକି ନମ୍ବରିଂ କଲି, ନମ୍ବରିଂ ୱେଟିଂରେ ଥିଲି। ବର୍ତ୍ତମାନ ଡକ୍ଟର ଆସିଲେ, ଦେଖେଇଲି, ଦେଖେଇ ଖୁସି ଲାଗୁଛି।
ଏଇଟା ପୂର୍ବରୁ ବି ଆରମ୍ଭ ହେଇଥିଲା?
ତା ପୂର୍ବେ ଥିଲା, କିନ୍ତୁ ସେତେବେଳେ ମୁଁ ସୁଯୋଗ ପାଇନଥିଲି, ମାନେ ମୋର ଆଖି ଦୃଷ୍ଟିକୁ ଆସିନଥିଲା ଆଉ ମୁଁ ତାର ସୁଯୋଗ ପାଇପାରିନଥିଲି। ବର୍ତ୍ତମାନ ଯେତେବେଳେ ଶୁଣିଲି, ମୁଁ ଗତକାଲି ଶୁଣିଲି, ଶୁଣିଲା ପରେ ନିଜେ ଆସିଲି, ସକାଳୁ ଆସିକି ନମ୍ବରିଂ କଲି, ୱେଟିଂରେ ଅଛି। ଆଉ ଆସିକି ମେଡ଼ିସିନ ଲେଖିଲେ, ଡକ୍ଟର ଦେଖିଲେ ଆଉ ମ୍ୟାନର୍ସ ବି ଓକେ।
ଏଇ ଯୋଜନାକୁ କେତେ ଖୁସି ଅଛନ୍ତି?
ଯୋଜନା ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ହଉ ଆଉ ସମସ୍ତେ ଉପକୃତ ହୁଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଯେଉଁ ଉଦ୍ୟମ ଚାଲୁ ରହିଛି ଆଉ ଚାଲିଥାଉ। ଯେଉଁମାନେ ନିଃସହାୟ ନିରାଶ୍ରୟ ଲୋକ ହାତ ପାହାନ୍ତାରେ ଡକ୍ଟରଙ୍କର ସେବା ପାଇପାରିବେ ଏବଂ ଔଷଧ ବି ସରକାର ଯେଉଁ ସପ୍ଲାଇ କରୁଛନ୍ତି ତାର ଉପଯୋଗିତା ପାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ନବରଙ୍ଗପୁରରୁ କରେ ସୁପାସିଂଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।